ବିଷକ୍ରିୟାରୁ ହୋଇଛି ଡାକ୍ତର ଶୁଭଶ୍ରୀ କରଙ୍କ ମୃତ୍ୟୁ। ଶୁଭଶ୍ରୀଙ୍କ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ଘନାଉଛି ସସ୍ପେନ୍ସ। ପ୍ରେମ ପ୍ରତାରଣା ଭିତରେ ଛନ୍ଦି ହୋଇ ଜୀବନ ହାରିଲେ କି ଶୁଭଶ୍ରୀ? କାରଣ ପ୍ରେମରେ ପ୍ରତାରଣା ପାଇବା ପରେ ଡାକ୍ତର ଶୁଭଶ୍ରୀ ଏମିତି ନିଷ୍ପତ୍ତି ନେଇଥାଇ ପାରନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି। ଶୁଭଶ୍ରୀ ତାଙ୍କର ବୟଫ୍ରେଣ୍ଡ ବିରୋଧରେ ଦେଇଥିବା ଏତଲା ଉପରେ ଟିକେ ନଜର ପକାନ୍ତୁ। ଦେଖନ୍ତୁ ଏହି ଏତଲାକୁ। ଡିସେମ୍ବର 21 ତାରିଖରେ ଶୁଭଶ୍ରୀ ଯୋଡ଼ା ଥାନାରେ ଦେଇଥିଲେ ଏତଲା, ଯେଉଁଥିରେ ସ୍ପଷ୍ଟ ଲେଖାଥିଲା, ବାହା ହେବା ପାଇଁ ପ୍ରଲୋଭନ ଦେଖାଇ ଦିବ୍ୟରଞ୍ଜନ ମାଝୀ ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିଥିଲେ। ହେଲେ ଯୋଡ଼ା ପୋଲିସ ଏଥିନେଇକି କାହିଁକି ପଦକ୍ଷେପ ନେଲା ନାହିଁ, ତାକୁ ନେଇ ଉଠୁଛି ପ୍ରଶ୍ନ। ସ୍ଥିତି ଏମିତି ହେଲା ଯେ ଡାକ୍ତରାଣୀଙ୍କ ମୃତଦେହର କିଛି ଅଙ୍ଗ ପ୍ରତ୍ୟଙ୍ଗକୁ ସାଇତି ରାଜ୍ୟ ଫରେନ୍ସିକ୍ ଲ୍ୟାବକୁ ପଠାଗଲା। ସପ୍ତାହେ ପରେ ଫରେନ୍ସିକ୍ ରିପୋର୍ଟ ଆସିଲା ପରେ ଘଟଣା ଉପରୁ ଆହୁରି ପରଦା ଉଠିପାରିବ ବୋଲି କହିଛନ୍ତି କେନ୍ଦୁଝର ସିଡିଏମ୍ଓ। ନିଜ ସହକର୍ମୀଙ୍କ ସହିତ ନାଚ ଗୀତରେ ଖୁସିରେ ଥିବା ଯୁବତୀ ଆତ୍ମହତ୍ୟା କରିବା ପାଇଁ କାହିଁକି ନେବେ ପଦକ୍ଷେପ? ସହକର୍ମୀଙ୍କ ସହ ନାଚ ଗୀତ କରି ଜିରୋ ନାଇଟ୍ ସେଲିବ୍ରେସନ କରିଥିଲେ ଶୁଭଶ୍ରୀ। ନୂଆବର୍ଷ ଦିନ ନିଜ ସରକାରୀ ବାସଭବନରୁ ଶୁଭଶ୍ରୀଙ୍କ ମୃତଦେହ ହୋଇଥିଲା ଉଦ୍ଧାର। ମୃତଦେହ ନିକଟରେ ଏକ ବିଷ ବୋତଲ ଜବତ ହୋଇଥିଲା। ଏବେ ଅପେକ୍ଷା ରାଜ୍ୟ ଫରେନ୍ସିକ୍ ଲ୍ୟାବ୍ର ରିପୋର୍ଟ ଉପରେ। ମୃତ୍ୟୁର ଅସଲ କାରଣ ଜଣାପଡ଼ିଲେ ହୁଏତ ଶୁଭଶ୍ରୀଙ୍କ ଡେଥ୍ ମିଷ୍ଟ୍ରି ଉପରୁ ପରଦା ଉଠିପାରେ। Bureau report, News 8 Odia.